ମଙ୍ଗଳବାର ବୟାନ ରେକର୍ଡ, ବୁଧବାର ବିମାନ ବନ୍ଦର ଓ ଡାକ୍ତରଖାନାରେ ଖୋଳତାଡ଼। ପୂର୍ବତନ ମନ୍ତ୍ରୀ ନବ କିଶୋର ଦାସଙ୍କ ପରିବାର ଲୋକଙ୍କ ବୟାନ ରେକର୍ଡ ପରେ କ୍ରାଇମବ୍ରାଞ୍ଚ ଟିମ୍ ଆଜି ଝାରସୁଗୁଡ଼ା ବିମାନ ବନ୍ଦରରେ ଖୋଳତାଡ଼ ଆରମ୍ଭ କରିଛି। ବହୁ ଚର୍ଚ୍ଚିତ ନବ ଦାସଙ୍କ ହତ୍ୟା ମାମଲାର ସାନି ତଦନ୍ତ ବେଳେ କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ ଝାରସୁଗୁଡ଼ା ବିମାନ ବନ୍ଦରରେ ଖୋଳତାଡ଼ କରାଯାଇଛି। ମଙ୍ଗଳବାର କ୍ରାଇମବ୍ରାଞ୍ଚ ଟିମ୍ ନବ ଦାସଙ୍କ ପରିବାର ଲୋକଙ୍କ ବୟାନ ରେକର୍ଡ କରିଥିବା ବେଳେ ଝାରସୁଗୁଡ଼ା ବିମାନ ବନ୍ଦରରେ ତଦନ୍ତ ଶାଣିତ କରିଛି ଟିମ୍। ଗୁଳିକାଣ୍ଡ ପରେ ନବ ଦାସ ଘଟଣାସ୍ଥଳରୁ ହସ୍ପିଟାଲ, ପରେ ଝାରସୁଗୁଡ଼ା ବିମାନ ବନ୍ଦରରୁ ଭୁବନେଶ୍ୱରକୁ ଏୟାରଲିଫ୍ଟ ହୋଇଥିଲେ। ତାର ସିନ୍ ସିକ୍ୱେନ୍ସ ଅନୁସାରେ ତଦନ୍ତ କରୁଛି। କେତେବେଳେ କିପରି ଏୟାରଲିଫ୍ଟ ହୋଇଥିଲା, ଟିମ୍ ତାହାର ତଦନ୍ତ କରିଥିଲା। ଏହା ସହିତ ନବ ଦାସକୁ ଏୟାରଲିଫ୍ଟ ବେଳେ ହେଲିକପ୍ଟରରେ କିଏ କିଏ ରହିଥିଲେ, ତାର ବି ଖୋଳତାଡ଼ ହେଉଛି। ନବଙ୍କୁ ଗୁଳିମାଡ଼ ପରେ ଝାରସୁଗୁଡ଼ାରେ ପ୍ରାଥମିକ ଚିକିତ୍ସା ପରେ ଭୁବନେଶ୍ୱରକୁ ଏୟାରଲିଫ୍ଟ କରାଯାଇଥିଲା। ତେଣୁ ଏହି ପ୍ରାଥମିକ ସମୟ ହିଁ ଅତି ଗୁରୁତ୍ୱପୂର୍ଣ୍ଣ। ସେହି ସମୟରେ ନବଙ୍କ ପାଖରେ କିଏ ଥିଲା, କେଉଁ ସମୟରେ ଏୟାରଲିଫ୍ଟ ହୋଇଥିଲେ, ଏୟାରଲିଫ୍ଟ ବେଳେ କିଏ ରହିଥିଲେ, ସେହି ସମୟର ସିସିଟିଭି ଅଛି କି, ନବଙ୍କ ସହ ଏୟାରଲିଫ୍ଟ ବେଳେ ପରିବାରର ସଦସ୍ୟ କିଏ କିଏ ଥିଲେ, ତାଙ୍କ ସହ କେଉଁ ଡାକ୍ତର ଆସିଥିଲେ, ସେହି ସମୟରେ କେଉଁ ପ୍ରକାର ମେଡିକାଲ ଫ୍ୟାସିଲିଟି ଦିଆଯାଇଥିଲା, ତାହାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଝାରସୁଗୁଡ଼ା ବିମାନ ବନ୍ଦରର ଗେଟ୍ କିପରଠାରୁ ଆରମ୍ଭ କରି ଏୟାରଲିଫ୍ଟ ସମୟରେ ଯେଉଁମାନେ ଥିଲେ ତାଙ୍କୁ ପଚରାଉଚରା କରିଥିବା ଜଣାପଡ଼ିଛି। ପୁଣି ବୁଧବାର କ୍ରାଇମବ୍ରାଞ୍ଚ ନବଙ୍କ ଝାରସୁଗୁଡ଼ା ସ୍ଥିତ ବାସଭବନକୁ ଯାଇଥିବା ମଧ୍ୟ ଜଣାଯାଇଛି। ସାନି ତଦନ୍ତର ଦ୍ୱିତୀୟ ଦିନରେ କ୍ରାଇମବ୍ରାଞ୍ଚ ଟିମ୍ ନବ ଦାସଙ୍କ ସରବାହାଲ ସ୍ଥିତ ବାସଭବନରେ ପହଞ୍ଚି ତଦନ୍ତ କରୁଛି। ମଙ୍ଗଳବାର ଦିନ 7 ଘଣ୍ଟାରୁ ଅଧିକ ସମୟ ବୟାନ ରେକର୍ଡ କରିଥିଲା କ୍ରାଇମବ୍ରାଞ୍ଚ। Bureau report, Samaj live.